Hi guys, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଯୋଗୁଁ ମୁଁ ବି ଭଲରେ ଅଛି। ଆଉ ସବୁବେଳେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ପ୍ରଥମେ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜି କିଛି ମାନେ ଫ୍ୟାମିଲି ଭ୍ଲଗ୍ ନାହିଁ। ଆଜି ମୁଁ ଗୋଟେ କଥା, ମାନେ ଗୋଟେ ଟପିକ୍ ନେଇକି ଆସିଛି, ଯେଉଁଟାକି ମାନେ କାଲି ମୁଁ ସେଇଟା ମାର୍କ କଲି ଯେ ଫୋନ୍ ଉପରେ, ଯେ ଫୋନ୍ଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ କେତେ ନୁହଁ। ତ ଫୋନ୍ ପାଇଁ କେତେ ପିଲା ଯେଉଁ କୁହନ୍ତିନି, ଗାଁରେ ସମସ୍ତେ ସବୁ କୁହନ୍ତି କି ଫୋନ୍ ପାଇଁ କୁଆଡ଼େ ପିଲାମାନେ ଖରାପ ହେଇଯାନ୍ତି। ତ ସେଇ ଉପରେ ମୁଁ କିଛି କହିବି, କାହିଁକିନା କାଲି ମୋ ସାମ୍ନାରେ ବି ମୁଁ କିଛିଟା ଦେଖିଲି ଯେ ଏମିତି ସିଚୁଏସନ୍। ତ ସେଇଥି ଉପରେ ମୁଁ ଆଜି ଭିଡ଼ିଓ କରିବି। ତ ଆପଣମାନଙ୍କ ମତାମତ ବି ମୁଁ ନିହାତି ନେବି ଯେ ଆପଣମାନେ କ'ଣ ଭାବନ୍ତି ଫୋନ୍ ଉପରେ ଆଉ ଫୋନ୍କୁ ନେଇକି, ତ ଆପଣମାନଙ୍କ ଘରର ପିଲାମାନଙ୍କୁ ବି ନେଇକି। ତ ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର କଥା ଏଇଆ କି ଯେ ଫୋନ୍ ଆମମାନଙ୍କୁ ଖରାପ କରିଦିଏ କୁଆଡ଼େ କୁଆଡ଼େ। ସମସ୍ତେ କୁହନ୍ତି, ଘରର ଲୋକମାନେ ବି କହନ୍ତି। ତ ପିଲାମାନେ ଯେତେବେଳେ ଫୋନ୍ ଦେଖନ୍ତି, ତ ସମସ୍ତେ କୁହନ୍ତି କି ଏ ଫୋନ୍ ହିଁ ପିଲାଟାକୁ ଖରାପ କରିଦେଲା, ପାଠ ସାଠ କିଛି ନାହିଁ, କୌଣସି କାମରେ ନାହିଁ, କେବଳ any time phone, phone, phone. ତ ଆପଣମାନେ ଏଇଟାକୁ କେତେ ଦୂର ଠିକ୍ ଭାବନ୍ତି, କେତେ ଦୂର ଭୁଲ ଭାବନ୍ତି, ସେଇଟା ମୋତେ ନିହାତି ଭାବେ ଜଣାଇବେ। ତ ମୁଁ କେଉଁଟା ଭାବୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଜାଣିନି ମୁଁ କେଉଁଟା ଯେଉଁଟା ଭାବୁଛି ସେଇଟା ସତ ୟା ଠିକ୍ ୟା ଭୁଲ, କିନ୍ତୁ ମୋତେ ଯେଉଁଟା ଲାଗିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ମତାମତ ଦେବେ ମୋତେ ଯେ ଏଇଟା ମୁଁ ଯେଉଁଟା ଭାବୁଛି ଠିକ୍ ୟା ଭୁଲ। ତ ଫୋନ୍, ତ ଏବେ ଯେଉଁଥିରେ ମୁଁ ଭିଡ଼ିଓ କରୁଛି, ସେଇଟା ବି ଗୋଟେ ଫୋନ୍। ତ ମୋ କହିବା ଅନୁସାରେ ଫୋନ୍ ଥିଲା ବୋଲି ମୁଁ ଆଜି ଆପଣମାନଙ୍କ ସହିତ ଭେଟ ହେଇପାରିଲି କି ଭ୍ଲଗ୍ ବୋଲି ଗୋଟେ କ'ଣ ଜିନିଷ ଯେଉଁଟାକି କରନ୍ତି, ସେଇଟା ମୁଁ ଭ୍ଲଗ୍ କଲି, ତ ଜାଣିଲି। ତ ଫୋନ୍ଟା ମୋ ଜାଣିବାରେ ଫୋନ୍ଟା ଆବଶ୍ୟକ, ଗୋଟେ ମଣିଷ ପାଇଁ ଫୋନ୍ଟା ଆବଶ୍ୟକ। କାରଣ ଯେତେବେଳେ ଫୋନ୍ ନଥିଲା, ସେତେବେଳେ ଯୁଗ ଅଲଗା ଥିଲା। ସମସ୍ତେ କହିବେ କି ଯେତେବେଳେ ଫୋନ୍ ନଥିଲା, ସେତେବେଳେ ପିଲାମାନେ ଭଲ ଥିଲେ, ପିଲାମାନେ ପାଠରେ ମନ ଦେଉଥିଲେ, କାମରେ ମନ ଦେଉଥିଲେ, ବାଜେ ଜିନିଷରେ ପଶୁନଥିଲେ। ସେଇଟା ଭୁଲ, କାହିଁକିନା ଯେଉଁ ସିଚୁଏସନ୍କୁ ନେଇକି, ଯେଉଁ ଟାଇମ୍କୁ ନେଇକି, ସେଇ ଟାଇମ୍ରେ ଆମେ ଚଳିବା ଦରକାର। ତ ସେଇ ଟାଇମ୍ରେ ଆମେ ରହିବା ଦରକାର ନା। ତ ସେଇ ଟାଇମ୍ରେ ଫୋନ୍ ନଥିଲା, ତ ଫୋନ୍ ବୋଲି କ'ଣ ଗୋଟେ ଜିନିଷ ସେଇଟା ଲୋକମାନେ ଜାଣିନଥିଲେ। ତ ସେମାନେ କେମିତି ତାକୁ ୟୁଜ୍ କରିଥାନ୍ତେ, ତା'ର ଉପଯୋଗୀ କ'ଣ ଜାଣିଥାନ୍ତେ? ତ ସେମାନେ ସେଇ ଟାଇମ୍ରେ ରହୁଥିଲେ ନା, ନର୍ମାଲ୍ ଯେମିତି ରୁହନ୍ତି। ତ ଆମ ଟାଇମ୍ରେ ଫୋନ୍ ଆସିଗଲା, ତ ଆମେ ଜାଣିଗଲେ ଫୋନ୍ ପାଇଁ। ମାନେ ଆପଣ ଦେଖନ୍ତୁ, ଫୋନ୍ ଆମକୁ କେତେ ମାନେ ସାହାଯ୍ୟ କରେ। ଯେ କ'ଣ ମାନେ କିଛି ବି କାମରେ ଫୋନ୍ଟା ଯଦି ପାଖରେ ଥିବ ନା, ଆମେ ନିହାତି ସେ ମାନେ କିଛି ବି ପ୍ରୋବ୍ଲେମ୍ରେ ପଡ଼ିଥିଲେ, ଫୋନ୍ ଥିଲେ ଆମେ ମାନେ ସେ ପ୍ରୋବ୍ଲେମ୍ରୁ ବାହାରକୁ ବାହାରି ଆସିବା। ଧର କିଛି ଗୋଟେ ପ୍ରୋବ୍ଲେମ୍ରେ ପଡ଼ିଯାଇଛନ୍ତି, କାହାକୁ କଲ୍ କଲେ ସେ ଆମକୁ ହେଲ୍ପ କରିଦେଉଛି। ତ ଆପଣମାନେ ତ ଜାଣିଲେଣି, ଆଜିକାଲି ହାତରେ ପଇସା ରଖିବା କିଛି ବି ଜରୁରୀ ନାହିଁ। ଫୋନ୍ପେ, ଗୁଗୁଲ୍ ପେ, ଫୋନ୍ରେ ସବୁ କିଛି ଚାଲିଛି। ତ ସେଠି ବି ଗୋଟେ ସୁବିଧା କି ଯେଉଁ ଆପଣମାନେ ଫୋନ୍ ଦ୍ୱାରା କୌଣସି କେଉଁ ଜାଗାରେ ପଇସା ପାଇଁ କିଛି ହଇରାଣ ବି ହେବେ। ତାପରେ ବାକି ରହିଲା, ଆଗରୁ ଯେତେବେଳେ ଲୋକମାନେ ମାନେ ଘର ଛାଡ଼ି ବାହାରେ ବିଦେଶରେ କାମ କରୁଥିଲେ, ତ ସେମାନେ କହୁଥିଲେ କି ସେମାନେ ଚିଠିରେ ଘରକୁ ଚିଠି ଲେଖୁଥିଲେ। ତ ମାନେ ଚିଠି ସାହାଯ୍ୟରେ ସେମାନେ କଥାବାର୍ତ୍ତା ଚାଲିଥିଲା। ତ ଫୋନ୍ ଯେହେତୁ ନଥିଲା, ତ ଏବେକା ଲାଇଫ୍ରେ ତ ଡେଲି ଡେଲି ଆମେ ଆମ ନିଜ ଲୋକ ଯଦି ଆମକୁ ଛାଡ଼ିକି ବାହାରେ ରହୁଛନ୍ତି, ତାଙ୍କ ସହିତ ଆମେ ଆରାମସେ କଥା ହେଇପାରୁଛନ୍ତି, ଯେତେବେଳେ ଇଚ୍ଛା କଥା ହେଇପାରୁଛନ୍ତି, ଦୁଃଖ ସୁଖ କରିପାରୁଛନ୍ତି। ତ ସେତେବେଳେ କ'ଣ ନା ଗୋଟେ ଟାଇମ୍ ଥିଲା ଯେଉଁ ଗୋଟେ ମାସରୁ ଯଦି ଆମେ ଲିଷ୍ଟ ବନେଇକି ପଠେଇବା, ତ ସେ ଜାଣିବେ। ଡେଲି ଡେଲି ଆମର କଥା ହେଇପାରୁନଥିଲା। ତ ଏବେ ସେଇଥିପାଇଁ ସେ ଗୋଟେ ବହୁତ ଭଲ ସୁଯୋଗ। ତ ଆପଣମାନେ ବି ଏଇଟା ଭଲ ଭାବରେ ଜାଣିଥିବେ। ତ ଆପଣମାନଙ୍କ ଘରେ ବି କିଏ ଯଦି ବାହାରେ ଥିବେ, କେଉଁଠି ବି ଥିବେ, ଆପଣମାନେ ଫୋନ୍ ଯୋଗୁଁ ତାଙ୍କୁ ଏମିତି ଭିଡ଼ିଓ କଲେ ବି ଦେଖିପାରୁଛନ୍ତି। ତ ସାମ୍ନାସାମ୍ନି ଦେଖିବା କେତେ ଦୂର ଥିଲା। ତ ଯେତେବେଳେ ବାହାରକୁ ଗୋଟେ ପିଲା ଯାଏ କି ଗୋଟେ ଲୋକ ଯାଏ, ତ କେବେ ଘରକୁ ଫେରିବ, ତ କେବେ ସେ ଘରକୁ ଫେରିବ, ତା ମାଆ ତାକୁ କେତେ ଅପେକ୍ଷା କରିକି ରହୁଥିଲା, କି ତା ସ୍ତ୍ରୀ ତାକୁ ଅପେକ୍ଷା କରୁଥିଲା, କି ତା ଭଉଣୀଟି ଅପେକ୍ଷା କରୁଥିଲା, କି ତା ବାପା, ଏମିତି ବହୁତ ମାନେ ସେମାନେ ତ ବହୁତ ମିସ୍ କରୁଥିଲେ। ତ ଏବେ କ'ଣ ହେଇଯାଇଛି ନା, ମନେ ପଡ଼ିଲା ମାନେ ଭିଡ଼ିଓ କଲ୍ କରିଦିଅ, କଥା ହେଇଯାଅ ଆରାମସେ। ଫୋନ୍ ଆମ ପାଇଁ ମାନେ ଖରାପ ହେଲା କେମିତି ଏଇଟା? ହଁ, ଯେଉଁମାନେ ଫୋନ୍କୁ ମାନେ ଖରାପ ପ୍ରକାର ୟୁଜ୍ କରିବେ, ତାଙ୍କ ମାନେ ସେମାନଙ୍କ ପାଇଁ ଫୋନ୍ ଖରାପ। ତ ଫୋନ୍ଟା ହେଇ ମାନେ ମୋବାଇଲଟା ଏଇଥିପାଇଁ ଯେ ମୋବାଇଲକୁ ଆମେ ସଠିକ୍ ଉପାୟରେ ମାନେ ଉପଯୋଗ କରିବା ଦରକାର। ଆମେ ଯଦି ତାକୁ ଭୁଲ ପ୍ରକାରର ମାନେ ଉପଯୋଗ କରିବା, ତ ସେଇଟା ତ ଭୁଲ ହିଁ ହେବ ନା। ଗୋଟେ ପିଲା ଆଗରୁ ସବୁ ତ ଗୋଟେ ବାପା, ସବୁ ବାପା ମା' ପାଠ ପଢ଼ିନଥାନ୍ତି। ତ ମୁଁ ଆମ ଘର କଥା କହୁଛି ବି, ଆମେ ଯେତିକି ଜାଣିଛନ୍ତି, କ'ଣ ଆମ ବାପା ମା' ସେତିକି ଜାଣିଥିବେ? କାହିଁକିନା ସେତେବେଳେ ସେମାନେ ପାଠ ପଢ଼ିନଥିଲେ, ସେମାନେ ଏତେ କଥା ଜାଣିନଥିବେ। ତ ଆମକୁ ପଢ଼ିବା ପାଇଁ ତ ଏବେ ବହୁତ ସୁବିଧା ବି ହେଇଗଲାଣି। ତ ସ୍କୁଲ, କଲେଜ ଏସବୁ ବହୁତ ସୁବିଧା ବି ହେଇଗଲାଣି। ଆଗରୁ ବି ଏଗୁଡ଼ା ସବୁ ନଥିଲା। ତ ଫୋନ୍, ଗୋଟେ ପିଲା ଯଦି ଚାହିଁବ, ଫୋନ୍ରୁ ବି ପାଠ ପଢ଼ିପାରିବ। ତାକୁ ତାଙ୍କ ଘରେ ଯଦି ଟ୍ୟୁସନ୍ ପାଇଁ ବି ମାନେ ସେତିକି ସୁବିଧା ନଥିବ, ତ ତାହେଲେ ସେ ଫୋନ୍ରୁ ହିଁ ପାଠ ପଢ଼ିପାରିବ।
ତେବେ ଦେଖନ୍ତୁ, ତ ୟୁଟ୍ୟୁବ୍, ଏଇ ଯେଉଁ ୟୁଟ୍ୟୁବ୍ କହୁଛନ୍ତି, ୟୁଟ୍ୟୁବ୍ ବି ଆମକୁ କେତେ ସାହାଯ୍ୟ କରୁଛି। ତ ଗୋଟେ ପିଲା ଚାହିଁଲେ ୟୁଟ୍ୟୁବ୍ରେ ବି ପାଠ ପଢ଼ିପାରିବ, କାହିଁକିନା ୟୁଟ୍ୟୁବ୍ରେ ବହୁତ ସାରା ମାନେ କୋଚିଂ କ୍ଲାସ୍ ହେରିକା ଆସୁଛି, ଯେଉଁଥିରେ କି ଆମେ ଭଲସେ ପାଠ ପଢ଼ିପାରିବା, ପାଠକୁ ଭଲସେ ବୁଝିପାରିବା। ତ ମାନେ କେତେ ସୁବିଧା ଅଛି ଦେଖନ୍ତୁ। କିନ୍ତୁ ପିଲାମାନେ କ'ଣ ନା ତାକୁ ଭୁଲରେ ହିଁ ମାନେ କରୁଛନ୍ତି, ମାନେ ଭୁଲରେ ତାକୁ ପ୍ରୟୋଗ କରୁଛନ୍ତି, ଯେଉଁଥିପାଇଁ କି ଏତେ ଅସୁବିଧା ଅଛି। ଘର ଲୋକ ଭାବୁଛନ୍ତି ଫୋନ୍ ହିଁ ପିଲାମାନଙ୍କୁ ଖରାପ କରିଦେଉଛି। ସେମିତି ନୁହଁ। ଫୋନ୍ର ଠିକ୍ଟାକୁ ଆପଣମାନେ ବ୍ୟବହାର କରନ୍ତୁ, ଭୁଲଟାକୁ ନୁହଁ। ଆଉ ଯେଉଁ ଗୁଗୁଲ୍ ଦେଖନ୍ତୁ, ଗୁଗୁଲ୍ରେ ଆପଣମାନେ କେଉଁ କେଉଁ ଜିନିଷ ଜାଣିନଥିବେ, ତ ଗୋଟେ ଛୋଟ ପିଲାକୁ ଆମେ ପଚାରିବା ଏହାର ମାନେଟା କ'ଣ, ସେ ଜାଣିନଥିବ। ଗୁଗୁଲ୍ ଏମିତି ଜିନିଷ ସର୍ଚ୍ଚ କଲେ ସେ ସବୁକିଛି ରାଇଟ୍ ଆନ୍ସର୍ ଦେଇଦିଏ। ତ ଆମେ ଧର ଆମେ ଆମ ବାପା ମା' ମାନେ, ସେମାନେ ଜାଣିନଥିବେ ଆମର ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏମାନେ କିଏ। ଧର ଆମେ କହୁଛନ୍ତି, ସମସ୍ତେ ତ ପାଠ ପଢ଼ିନାହାନ୍ତି ନା। ବହୁତ ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ାରୁ ମାନେ ସେମିତି ତାଙ୍କ ଘରର ସିଚୁଏସନ୍ ପାଇଁ ପାଠ ପଢ଼ୁନାହାନ୍ତି। କିନ୍ତୁ ଗୁଗୁଲ୍ରେ ଆମେ ସର୍ଚ୍ଚ କରିଦେବା କି ଯେଉଁଥିରେ ବି, ଯେମିତି ବି, ଫୋନ୍ ଦ୍ୱାରା ଆମେ କିଛି ବି ଜାଣିପାରିବା, କିଛି ବି ଜାଣିପାରିବା। ତ ମୋ ଜାଣିବାରେ ଫୋନ୍ଟା ଖରାପ ନୁହଁ, କିନ୍ତୁ ଫୋନ୍କୁ ଆପଣମାନେ ଠିକ୍ସେ ବ୍ୟବହାର କରନ୍ତୁ। ତାକୁ ଭୁଲସେ ବ୍ୟବହାର କରିକି ତାକୁ ଏମିତି ମାନେ ପିଲାମାନଙ୍କୁ ଦୋଷ ଦିଅନ୍ତୁନି କି ଫୋନ୍କୁ ଦୋଷ ଦିଅନ୍ତୁନି ଯେ ଫୋନ୍ ହିଁ ପିଲାମାନଙ୍କୁ ଖରାପ କରିଦେଉଛି। ବିଲକୁଲ ନାହିଁ। ଆପଣମାନଙ୍କ ପିଲାମାନଙ୍କୁ ଆଗ ସାବାଡ଼ କରନ୍ତୁ, ତ ସେମାନେ ହିଁ ଫୋନ୍କୁ ଯେମିତି ଠିକ୍ସେ ଉପଯୋଗ କରିବେ ସେଇଟା ହିଁ ଦେଖନ୍ତୁ। ଆଉ ଫୋନ୍କୁ ଭଲରେ ଉପଯୋଗ କରନ୍ତୁ, ଖରାପରେ ନିଅନ୍ତୁନି। ତ ଫୋନ୍ ଆପଣମାନଙ୍କୁ ନିହାତି ବହୁତ ହି ସପୋର୍ଟ କରେ, ବହୁତ ହି ଭଲ କାମ, ମାନେ ଫୋନ୍ ପାଇଁ ହିଁ ଆପଣମାନେ ବହୁତ ସୁବିଧା ପାଇପାରୁଛନ୍ତି। ସେଥିପାଇଁ ତ ଫୋନ୍ ଥିଲେ ଆପଣମାନଙ୍କୁ କେଉଁଠିକି ଯିବାକୁ ବି ପଡ଼ିବନି। ଆସାନି ସେ ଆପଣମାନେ ଯାହା ଚାହୁଁଥିବେ, ଯେକୌଣସି ଜିନିଷ ଫୋନ୍ରେ ସେଇଟା ମିଳିଯିବ, କାହିଁକିନା ଦିନକୁ ଦିନ ବହୁତ ଡେଭଲପ୍ ହେଉଛି। ତ ଏବେ ଆପଣମାନେ ଜାଣିଥିବେ, ଅନଲାଇନ୍ ସପିଂ ବି ଆସିଗଲାଣି। ତ ଆଉ କାହାକୁ ମାର୍କେଟ ବି ଯିବାକୁ ପଡ଼ୁନି, କଷ୍ଟ କରିବାକୁ ପଡ଼ୁନି। ଘରେ ବସିକି ଫୋନ୍ରେ ସପିଂ କରିଦେଲେ ବାସ୍, ଜିନିଷ ଆସି ଘରେ ପହଞ୍ଚିଗଲା, ପେମେଣ୍ଟ କରିଦେଲେ ସରିଲା। ତ ସେଥିପାଇଁ ଫୋନ୍ ଥିବା ନିହାତି ଜରୁରୀ, କାହିଁକିନା ଫୋନ୍ ନଥିଲେ ଆଜିକା ଯୁଗରେ ଚଳି ବି ହେବା ବହୁତ ମୁସ୍କିଲ। କାହିଁକିନା ଏମିତି ହେଇଗଲାଣି ସିଚୁଏସନ୍, ଯେବେ ନଥିଲା ନଥିଲା, ଏବେ ଯେମିତି ଏମିତି ସିଚୁଏସନ୍ ହେଇଗଲାଣି ଯେ ଫୋନ୍ ନଥିଲେ କିଛି କରିହେବନି, କି କେଉଁଠିକି ପଇସା ପେମେଣ୍ଟ କରିବା, କି କାହା ସହିତ କଥା ହେବା, କିଛି ଅନଲାଇନ୍ ସପିଂ କରିବା, କିଛି କିଣାକିଣି କରିବା, ପାଠ ପଢ଼ା କରିବା, ଏମିତି ବହୁତ ସାରା ଅଛି ଫୋନ୍ ପାଇଁ। ତ ମୁଁ ଖାଲି ଏଇଆ କହିବାକୁ ଚାହୁଁଛି କି ଯଦି ଫୋନ୍କୁ ଆପଣମାନେ ଠିକ୍ସେ ବ୍ୟବହାର କରିବେ, ତାହେଲେ ସେ ଠିକ୍ ବାଟରେ ଆପଣମାନଙ୍କୁ ନେବ। ଯଦି ଭୁଲସେ ବ୍ୟବହାର କରିବେ, ତାହେଲେ ଭୁଲ ବାଟରେ ନେବ। ତ ଦୋଷ ଆପଣମାନେ ଫୋନ୍କୁ ନୁହଁ, ଦୋଷ ଆପଣମାନେ ସେଇ ପିଲାମାନଙ୍କୁ ଦିଅନ୍ତୁ ଯେଉଁମାନେ କି ଫୋନ୍କୁ ନେଗେଟିଭ୍ ଆଉ ଭୁଲରେ ୟୁଜ୍ କରୁଛନ୍ତି। ତ ଆପଣମାନେ ଆଗ ନିଜ ପିଲା ଆଉ ନିଜ ଘର ଲୋକଙ୍କୁ ଠିକ୍ କରନ୍ତୁ, ତାପରେ କହିବେ କି ଫୋନ୍ ଠିକ୍ ୟା ଭୁଲ, ଫୋନ୍ ଚଲେଇବା ଭଲ ୟା ଖରାପ, ଯେ ଫୋନ୍ ପିଲାମାନଙ୍କୁ ଖରାପ କରୁଛି ନା ନାହିଁ। ତ ମୁଁ ବାସ୍ ଏତିକି କହୁଛି ଯେ ଯଦି ମୋ କଥା ଆପଣମାନଙ୍କୁ କିଛି ଭୁଲ ଲାଗିଥିବ କି କିଛି ବି ଖରାପ ଲାଗିଥିବ, ତାହେଲେ ମୋତେ ଆପଣମାନେ ତ ଆପଣମାନଙ୍କ ସଜେସନ୍ ଦେବେ। ମୁଁ ତ ଏଇଟା ଭାବିକି ଏଇଟା କହିଲି, ତ ଆପଣମାନଙ୍କୁ କ'ଣ ଲାଗୁଛି ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ତ ତେବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖାଯିବ ଆଉ କିଛି ନ୍ୟୁ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।